ବନ୍ଧୁଗଣ, ଘରେ ଲାଗିଥିବା ତୁଳସୀ ଗଛ ଯଦି ଶୁଖିବାକୁ ଲାଗେ ତ ଭଗବାନ ଆପଣଙ୍କୁ ଦେଉଛନ୍ତି ଏହିସବୁ ସଂକେତ ସମସ୍ତେ ଜାଣି ରଖିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପବିତ୍ର ଏବଂ ବିଶେଷ ମହତ୍ତ୍ୱ ପ୍ରଦାନ କରାଯାଇଛି। ଏହି ତୁଳସୀ ଗଛ ପ୍ରତ୍ୟେକ ଲୋକଙ୍କର ଘରେ ରହିଥାଏ। ସବୁ ଲୋକ ଏହି ତୁଳସୀ ଗଛକୁ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିଥାନ୍ତି। ଘରେ ତୁଳସୀ ଗଛ ଥିଲେ ଘରେ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ ଏବଂ ଆମ ଉପରେ ଭଗବାନଙ୍କର ବିଶେଷ କୃପା ମଧ୍ୟ ରହିଥାଏ। ତେବେ ଏହାକୁ ଘରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି ମଧ୍ୟ ଧାର୍ମିକ ମାନ୍ୟତା ରହିଛି କି ତୁଳସୀ ଗଛ ଲଗାଇବା ଦ୍ୱାରା ଘରର ବାତାବରଣ ଉତ୍ତମ ରହିଥାଏ। ପ୍ରତ୍ୟେକ ଦିନ ତୁଳସୀ ଗଛକୁ ଜଳ ଅର୍ପଣ କରିବା ଦୈବିକ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ। ତୁଳସୀ ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ବାତାବରଣ ରହିଥାଏ। କିନ୍ତୁ ଏହି ଗଛକୁ ନେଇ ବିଶେଷ କିଛି ନିୟମ ରହିଛି ଏବଂ ଏହାକୁ ଆପଣ ଜାଣି ରଖିବା ନିତାନ୍ତ ଜରୁରୀ ଅଟେ। ଯଦି ଆପଣଙ୍କର ଘରେ ତୁଳସୀ ଗଛ ରହିଛି ଏବଂ ଏହାକୁ ରକ୍ଷଣାବେକ୍ଷଣ କରିବା ନିହାତି ଜରୁରୀ ଅଟେ। ଯଦି କୌଣସି ତୁଳସୀ ଗଛ ଶୀଘ୍ର ଶୁଖିଯାଉଛି, ତେବେ ଏହା ନିଶ୍ଚୟ ଅଶୁଭ ସଂକେତ ହୋଇଥାଏ। ଏପରି ସଂକେତ ଦ୍ୱାରା ପରିବାର ଉପରେ କୌଣସି ବଡ଼ ବିପତ୍ତି ମଧ୍ୟ ଆସିପାରେ। ଏଣୁ ସତର୍କ ରୁହନ୍ତୁ। ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଧ୍ୟାନ ରଖିବେ କି ତୁଳସୀ ଗଛ ଆପଣଙ୍କ ପରିବାରର ରକ୍ଷଣାବେକ୍ଷଣ କରିଥାନ୍ତି। ଏଣୁ ନିଶ୍ଚିନ୍ତ ଧ୍ୟାନ ଦେବା ଉଚିତ ଏବଂ ଜାଣିବା ଉଚିତ, ଆପଣ ରବିବାର କିମ୍ବା ଏକାଦଶୀ ଚନ୍ଦ୍ରଗ୍ରହଣ ଦିନ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ଦ୍ୱିତୀୟରେ ହେଲା ଘିଅର ଦୀପ ଲଗାଇବେ। ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏକ ଘିଅର ଦୀପ ଲଗାଇବା ଉଚିତ। ଏହା କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଶୁଖିଲା ତୁଳସୀ ନଦୀରେ ପ୍ରବାହିତ କରିବେ। କୌଣସି କାରଣରୁ ତୁଳସୀ ଗଛ ଯଦି ଶୁଖିଯାଉଛି, ତେବେ ତାକୁ ଏଣେତେଣେ ନ ପକାଇ ନଦୀର ଜଳରେ ପ୍ରବାହିତ କରିଦେବା ଉଚିତ। ଶୁଖିଲା ତୁଳସୀ ଗଛ ଘରେ ରଖିବା ଅଶୁଭ ହୋଇଥାଏ, କାରଣ ତୁଳସୀ ଗଛ ଶୁଖିବାର ଅର୍ଥ ଘର ପ୍ରତି କୌଣସି ମହାବିପତ୍ତି ଆସିପାରେ। ତୁଳସୀ ପତ୍ରକୁ ଆପଣ କେବେ ହେଲେ ଭଗବାନ ଗଣେଶ କି ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।